କୁ ଅର୍ଡର ଦେଲେ ସରକାର। ମହାମାରୀ ଆସିଥିଲା, କରୋନା ହଟିଲା, ଦେଖି ଚାହିଁ ସର୍ବେଶ। ଇତଲା କରିଛନ୍ତି ଯେ ଏଇ ସଦାପଦର ଗାଁ ୱାର୍ଡ ମେମ୍ବର। ନେଇନ ସିପାହୀ ଆସିଅଛି ମୁହିଁ, କରି ନେବି ଇନିକାର। ହରିବୋଲ, ଏଇ
ଗୋଡ଼ ଧରାବ।
କିଏ କିଏ ଓ ସାହୁ କି ଓ?
ଆଜ୍ଞା।
ଆରେ ଉଠ, କଣ ସେ ଦୁର୍ବଳ ଅଛି ଦେହ ତୁମର?
କଣ ଆଜ୍ଞା, ଅଧରାତିରେ ଡାକୁଛେ ଯେ ଶୋଇ ହଉନାହିଁ, ବସି ହଉନାହିଁ, ଉଠି ହଉନାହିଁ ଆଜ୍ଞା।
ଆରେ ଶୋଇଥିଲ, ହଠାତ୍ ଉଠିକି ପଳେଇ ଆସିଲ।
ଆଜ୍ଞା। ଆଉ ତମର ରଟି ଆଜ୍ଞା ସମ୍ଭାଳି ହଉଛି?
ସମ୍ଭାଳି ହବ ନାହିଁ ବୋ, ଆଉ ସମ୍ଭାଳି ହବ ନାହିଁ ବଳକା।
ହଁ, ମୋର ଫୋନ ଯେମିତି ବାଜିବାକୁ ଆଜ୍ଞା ଆଉ ଅସମ୍ଭାଳ ହେଇଗଲି ଆଜ୍ଞା।
ହଁ। ହଁ।
ହେଲେ କଣ କହୁଥିଲ ଆଜ୍ଞା?
ବୁଝିଲ କି ସାହୁ?
ଆଜ୍ଞା।
ଏଇ ସଦାପଦର ଗାଁରେ ଯୋଉ ଘଟଣାଟା ଘଟି ଯାଇଛି, ତମେ ଜାଣିଥିବ?
ହଁ। କଣଟା ଆଜ୍ଞା?
କିଛି ଜାଣିନ?
ହଁ, ଖାଇଛି ତ।
ଜାଣିଛ?
ଖାଇଛି, ଖାଇଛି।
ଖାଇଛ?
ହଁ।
କଣ ହେଇଛି କଥା, କଣ ଘଟିଛି ଗାଁରେ?
ବେଙ୍ଗ।
ତମ କାନ ଶୁଭୁନାହିଁ ଗୋ?
ମୁଁ ନା କାଲା ନାହିଁ।
କଣ କଥା ହୋଇଛି ସେ ଗାଁରେ, କଣ ଘଟଣା ଘଟିଛି?
ମୁଁ ଜାଣିନି ଆଜ୍ଞା।
ଜାଣିନ? ଆଚ୍ଛା, କିଏ ଜାଣିଛି?
ଏ ସେଠି।
ସେଠି ଜାଣିଛି?
ହଁ।
ତ ଦେଖ, ଶୀଘ୍ର ଦେଖ।
ଆଜ୍ଞା, ଏବେ ସେଠି।
Morning, sir.
ଏବେ ସେଠି କୁଆଡ଼େ ଭୋଜି ଖାଇ ଯାଇଛୁ?
Yes, sir. ନାଇଁ ସାର୍, ଡ୍ୟୁଟିରେ ଅଛି ସାର୍।
ଏଇଟା ତୋର ଡ୍ୟୁଟି?
ସରି ସାର୍।
ଆଁ?
ଡ୍ୟୁଟିରେ ଅଛି ସାର୍।
ବଡ଼ ବାବୁ ଆଇଛି, ବଡ଼ ବାବୁ।
ନମସ୍କାର।
ପେଣ୍ଟ କୁଆଡ଼େ ଗଲା?
ସାର୍, ଡ୍ୟୁଟି ଅଛି, ତରବରରେ ପଳେଇ ଆଇଲି ତ।
ହଁ, ପ୍ୟାଣ୍ଟ ପିନ୍ଧା ଭୁଲିଗଲୁ ତା ବୋଲି।
ସାର୍, 60 61 ଚାଲିଥିଲା ସାର୍, ତରବରରେ ଆପଣ ଫୋନ କରିଥିଲେ, ପଳେଇ ଆଇଲି।
ବଡ଼ ବାବୁ ପସପେଣ୍ଟ କରିଦେବେ।
କଣ କରିବେ ସାର୍?
ପସପେଣ୍ଟ।
ରୁହ ସାର୍, ବୋଲୁ ନାହିଁ ଇଆଡ଼େ ତରବରରେ କୁଆଡ଼େ କଣ ହେଲାଣି।
ବଜୁ ତୁ।
ବୋଲ ସାହୁ।
ଆଜ୍ଞା।
ଇଏ ତ ସେଇ ସେଠି।
ହଁ, ଆଜ୍ଞା, ଦେଖ।
ଆସିଗଲି ସାର୍।
ହଁ, ଆସିଲ ନାଇଁ?
ଆସିଗଲି ସାର୍।
ଆଚ୍ଛା, ତମ ଚେହେରା ଯାହା ଜଣା ପଡୁଛି, ବୁଝିଲ ସାହୁ?
ଆଜ୍ଞା।
ଏଇ ସବୁ ଜାଣିଛି।
ଜାଣିଛୁ ଆଜ୍ଞା।
ଯାଇ ଯେଉଁ କଥା ଦରକାର ଆମକୁ।
ଦେଖୁଛ ନା ସାଙ୍ଗେ ସାଙ୍ଗେ ଡାକୁ ଡାକୁ ପେଣ୍ଟ ମଧ୍ୟ ପିନ୍ଧି ନେଇ ପଳେଇ ଆଇଛି ଆଜ୍ଞା।
ହଁ। ହଁ, ତରବରରେ ପଳେଇ ଆସିଛି, ନିଶ୍ଚୟ ଜାଣିଛି।
ଭଲ ଲୋକଟା ଆଜ୍ଞା।
ବୁଦ୍ଧିଟା ଟିକେ ଖରାପ ଆଜ୍ଞା।
ହଁ, ହଉ ହଉ।
କାମ କଥା ହେଇଥିଲା ସାର୍, ସାର୍ ଦେଇକି ପଳେଇ ଆଇଛି।
ବୁଦ୍ଧିଟା ଖରାପ,
ହଁ, ଲୋକ ପକ୍ଷରେ ଭଲ ଆଜ୍ଞା।
ଲୋକ ପକ୍ଷରେ ଭଲ।
ହଁ।
ଆଉ ତା ଲୋକ ପକ୍ଷରେ ଭଲ।
ହଁ, ହଇଓ ସେଠି ଭାଇ।
କୁହନ୍ତୁ ସାର୍।
ବଡ ବାବୁ କାଣା କାଣା କହୁଛନ୍ତି?
କଣ କହୁଛନ୍ତି ଆଜ୍ଞା? ମାସକୁ 300 ଟଙ୍କା ଆଉ କାମ ବେଶୀ ହେଇଯାଉଛି ଆଜ୍ଞା।
କହିବ ସେଠି।
Yes sir.
ବୁଝିଲ?
କୁହନ୍ତୁ ସାର୍।
ଆଉ ତମେ କୁଆଡ଼େ ଯାଇଥିଲ?
ଡ୍ୟୁଟିରେ ଥିଲି ସାର୍।
ଡ୍ୟୁଟିରେ ଥିଲ ତ?
ଫୁଲ୍ ନାଇଟ୍ ଡ୍ୟୁଟି ଚାଲିଥିଲା।
ଖାଲି ଫୋର ଥିଲ?
ହଁ ସାର୍।
ପୁରା ସକାଳ ସନ୍ଧ୍ୟା ଥିଲ? ଆଚ୍ଛା, ହଉ। ଆମ ଏ ସଦାପଦର ଗାଁରେ ଗୋଟେ ଘଟଣା ଘଟିଯାଇଛି, ଜାଣିଥିବ ତ?
ସାର୍, ଶୁଣିଥିଲି ସାର୍ ଟିକେ ଟିକେ।
ଖାଲି ଶୁଣିଥିଲ?
ମେସେଜ ଆଇଥିଲା ସାର୍, ମେସେଜ।
ଓହୋ, ଖାଲି ମୋବାଇଲ ଉପରେ ତମର କଥା?
ହଁ, ଗ୍ରୁପରେ ଆଇଥିଲା।
ନାଇଁ କହିବ?
Yes sir.
କଣ ଘଟଣା ଘଟିଛି?
ଗ୍ରୁପରେ ଲେଖା ହେଇଥିଲା କଣ, ଖତାପଦରେ କିଏ ଗୋଟେ କାହାକୁ ଠେସି ଦେଇଛନ୍ତି ବୋଲି ଗ୍ରୁପରେ ଆଇଥିଲା।
ହୁଁ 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 ହେଲେ ପୁରା ଭଲରେ କିଛି ଜାଣିନ?
ନାଇଁ ସାର୍, ଡ୍ୟୁଟିରେ ଥିଲେ କୁଆଡ଼େ ଜାଣିବି?
କୁଆଡ଼େ ଜାଣିଛି? କୁଆଡ଼େ ଯାଇଥିଲୁ?
ଆମର
ଜାଣିନ, କୁଆଡ଼େ ଯାଇଥିଲୁ?
ଖାଲି ଫୋନ ବାୟା ଆଜ୍ଞା, ସଦାବେଳେ ଫୋନ ବାୟା
ଆସ ଆସ ଆସ। ଆଉ ଏ ବାଡ଼େଇବା ଆରମ୍ଭ କରନା।
ଆଜ୍ଞା। ଯେତେବେଳେ ହେଲେ ଡ୍ୟୁଟି କରେ ବୁଦ୍ଧି ଖରାପ ହେଲା, ଫୋନ ବାୟା।
ୟାଙ୍କର ବୁଦ୍ଧି ସେମିତି ହେ, ବୁଝିଲ? କହିବ ସେଠି।
Yes sir.
କିଏ ଜାଣିଛି ଏଟା?
କିଏ ଜାଣିଛି?
ଖାନେଗା ଅଛି ଆଜ୍ଞା।
ଖେଣେଙ୍ଗା। ଓ, ଖେଣେଙ୍ଗା ବୋଲି ସେ ବ୍ରାଣ୍ଡ।
ହଁ।
ହଁ, ହଉ, ଶୀଘ୍ର ଡାକ, ଶୀଘ୍ର ଡାକ, ମର ଗନ୍ଧି ଗଲାନି, ଶୀଘ୍ର।
ଡାକ ଡାକ ଡାକ, ଜଲ୍ଦି ଡାକ।
ଇଏ ସେ କେନ୍ ଅଛି ସାର୍, କହିପାରିବି ନାହିଁ ସାର୍।
କହିବେ କୋଉଠି ଥିବ ସେଟା? ନାଇଟ୍ ଡ୍ୟୁଟି ନାହିଁ ସେ?
ନାଇଟ୍ରେ କାଲି ଡେରେ ଥିଲା ସାର୍।
ହଁ।
ନାଇଟ୍ ଯାଇଛି କି ନାହିଁ କହିପାରିବି ନା, କୁଆଡ଼େ ଖସି ପଳେଇ ବୋଲପୁର କୁଆଡ଼େ ଯାଇଥିବ।
ହଁ ହଁ, ହଉ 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 ହଉ, ଡାକ ଡାକ।
ହଁ, ଯାଅ, ଶୀଘ୍ର ଡାକ।
ନାଇଁ ସାର୍, ଏବେ କେତେ ଯିବି ସାର୍, ଡାକିଯିବି, ସେ କୁଆଡ଼େ କୋଉ ଭିତରେ କଣ କରୁଥିବ, ପ୍ୟାଣ୍ଟ ପିନ୍ଧୁଥିବ କି ନ ପିନ୍ଧୁଥିବ ଗ୍ୟାରେଣ୍ଟି ନାହିଁ।
ହଁ, ହଉ ହଉ, ଫୋନ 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 ଲଗା, ଫୋନ ଲଗା।
ଗଲା।
ଲଗେଇ ଦଉଛି ଟିକେ ଆଉ।
ହଁ ହଁ ହଁ, ଶୀଘ୍ର ଡାକ,
ଇଏ ସାର୍ ନମ୍ବରଟା
ନମ୍ବରଟା 87663 86886888।
ହଁ, 8 8 8 6 6 6 6। ଆଚ୍ଛା, ଠିକ ଅଛି, ଲଗେଇ ଦଉଛି ସାର୍।
ହଁ।
ହ୍ୟାଲୋ ରେ, କିରେ ଖାନେଗା କିରେ? ଓ ଆରେ ଘରେ ଆରେ ଡିଷ୍ଟର୍ବ କରୁଛି। ଆରେ ଯାହା ବି ହଉଛି ହଉ, ତୁ ତରବରରେ ଜଲ୍ଦି ପଳେଇ ଆସେ। ଇଆଡ଼େ ଯାହା ଘଟିଗଲାଣି, ବଡ଼ ବାବୁ ଆସିଛନ୍ତି, ସାହୁ ବାବୁ ଆସିଛନ୍ତି, ସମସ୍ତେ ଆଜି ଗୋଟେ ଘାଟ ଗୋଟେ ଜାଗାରେ ଭେଟ ଘାଟ ହବ, ଆଜି ଖାଲି କମ୍ପିବ। ଆରେ ତୁ ବନ୍ଦ କରିଦେ, ମନକୁ ଟିକେ ବୁଝେଇ ଦେ, ପଳେଇଆ ଜଲ୍ଦି ଆ। ତୁ କାହିଁକି ଆଉଛୁ? ଆ ସାଇକେଲରେ ଆ, ବାଇକରେ ଆ, ଗାଡ଼ିରେ ଆ।
ଆବେ, ଡାକୁଛୁ ନା ଗପୁଛୁ?
ହଁ। ଡାକୁଛି ସାର୍, ଡାକୁଛି ସାର୍।
ଡାକେ ଡାକେ।
ଶୀଘ୍ର ଡାକ ହୁଅ।
ଇଆଡ଼େ ପଡ଼ିଲାଣି, ଜଲ୍ଦି ଆ। ହଁ, ରଖୁଛି। ହଁ, ବାଏ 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 ବାଏ। ଡାକିଲି ସାର୍।
ନମସ୍କାର ଭାଇ।
ସର୍ବାରିଷ୍ଟ ଶାନ୍ତିରସ୍ତୁ କର୍ପୂରାନ୍ନ ଦୀର୍ଘାୟ ଭବ ଧନବତୀ ଜନବତୀ ଗୋବତୀ ଆଶ୍ଚର୍ଯ୍ୟବତୀ ଲକ୍ଷ୍ମୀବତୀ ଗର୍ଭବତୀ ଧନଲକ୍ଷ୍ମୀ ଜନଲକ୍ଷ୍ମୀ ଗୌଲକ୍ଷ୍ମୀ। ହେ ପ୍ରଭୁ ଜଗ ଜଗଦମ୍ବା, ତମର ବୁଢ଼ା ହାତ ଲମ୍ବା ଲମ୍ବା। ହେ ପ୍ରଭୁ, ଯତର ଲାଉ ଗ୍ୟାସ ଗ୍ୟାସ ନହେଲେ ବୃକ୍ଷ ପାଟି ପାଣ ଯାଉ। ଘରେ ଯେତିକି ଅଛନ୍ତି ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ା ମାକଡ଼ା ଇତ୍ୟାଦି ପଶୁ ଛାଟିଆ ବିନାଶ କରି କୋଟିଏରୁ କୋଟି ହଉ 100 ବର୍ଷ ଆୟୁ 60 ବର୍ଷ ଜୀବନ ଯାଉ ସଦା କଲ୍ୟାଣ ଅଷ୍ଟକଳା ପ୍ରାପ୍ତ।
ଏଇଟା କଣ ହୁଅ? ଏ ଲୁଙ୍ଗା ଜଣେ କିଏ?
ଆରେ ସାର୍,
ଏ ବ୍ରାଣ୍ଡ। ଇଏ ପ୍ୟାଣ୍ଟ କଣ ପିନ୍ଧିନୁ?
ସାର୍, ମୁଁ ଟିକେ ଡ୍ୟୁଟିରେ ଥିଲି।
ତୋର କାହିଁ ପ୍ୟାଣ୍ଟ ଚେନ୍ ଅଛି, ଉସ୍କୁ ଅଛି କି ନାହିଁ?
ପୁଷ୍ପ ଅଛି,
ହଁ।
ପୁଷ୍ପ ଅଛି ସାର୍, ଚେନ୍ ବି ଅଛି ସାର୍। ଆମର ଯୋଉ ସେଠି ଫୋନ କଲେ ନାହିଁ, ହଇଓ ଖାଡ଼େଙ୍ଗା ବାବୁ, ଜଲ୍ଦି ପଳେଇ ଆସ।
ଓହୋ। ହଁ। ହଁ।
ମୋର ସାର୍ ସେତେବେଳେ ଧୁରନ୍ଧର ଡ୍ୟୁଟି। ମୋର ଏକାଠି ଦେବାକୁ କାଶ୍ମୀରରେ।
Yes sir.
ସେ ତ ଡ୍ୟୁଟି ଉପରେ ଥିଲେ।
ହଁ ସାର୍।
ଆଉ କଣ ସାର୍, ଘରେ ଅଛ କି? ଜଲ୍ଦି ଆସ। ଡ୍ୟୁଟି ନ କରି ଘରେ
ହଁ ହଁ, ସେ ଡ୍ୟୁଟି ତମର ଉପର କାମ, ବୁଝିଲ ନାଇଁ?
ଡ୍ୟୁଟି କରି କରି ମୋର।
ଆବେ, ବଡ ବାବୁ ନମସ୍କାର ଟିକେ କଲନି?
ଆଜ୍ଞା ନମସ୍କାର ଆଜ୍ଞା।
କେମିତିଆ ନମସ୍କାର?
କେମିତିକା ନମସ୍କାର ଭାଇ?
ବଡ ବାବୁ କେମିତି ନମସ୍କାର କରରେ?
ଟିକେ ପ୍ରେଷ୍ଟିଜ ଦେଇକିରି।
ହଁ।
ପ୍ରେଷ୍ଟିଜ ଦେଇକି ଏତିକି ଆରାମ ଆଗରୁ କହିବ ନୂଆ ନୂଆ ଚାକିରି ଭାଇ।
ହଁ। ହଁ।
ନ କହିକିରି ଏକ ବର୍ଷିଆ ପିଲା କେତେ
ହଁ।
ସାର୍ ଆଶୀର୍ବାଦ ନେଉନି।
ବଦମାସ! ଅରେ ଫେର କଣ ଶୁଣୁଥିବେ?
ଆଜ୍ଞା, ଇଏ ଆପଣଙ୍କର ଗୋଡ଼ ଧରିକି ନାହିଁ,
ଗୋଡ଼ ଧରିଥିଲି।
ଓହୋ, ଗୋଡ଼ ଧରୁଥିଲ।
ଗୋଡ଼ ଛୁଇଁବାକୁ ହଉନି।
ହେଲା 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 ହେଲା, ନିଶ୍ଚୟ ହେଲା, ଏଟା ଭୁଲ ନାହିଁ।
ଏ ମୋଟା ଲୋକ ଆଜିକାଲି ଛୁଇଁ ନେଇଯାଉଛନ୍ତି। ହେଲା। ହଁ।
ଭୁଲ ନାହିଁ।
କହିବ ବ୍ରାଣ୍ଡ,
ସାର୍।
ତମେ କେତେ ବର୍ଷ ହେଲା ଏ ପୋଲିସ ଚାକିରି କରୁଛ?
ଏବେ ସାର୍ ହବ ଗୋଟେ 3-4 ଦିନ ଖଣ୍ଡେ ହବ, ବର୍ଷ ବର୍ଷରେ ପୂର୍ତ୍ତି ହେଇନଥିବ ସାର୍।
ଆଚ୍ଛା, 2-4 ଦିନ ହେବାରୁ ତମେ କିଛି ଜାଣିପାରୁନ, ଖାଲି ଘର କାମ ଏକା କରୁଛ।
ନାଇଁ ସାର୍। ଘର କାମ କରୁଛି ସଦାପଦ ରାତିରେ
ଏବେ
ସଦାପତ୍ର ଯାଉଛ, ସଦାବେଳେ ଯାଉଛ।
ସଦାବେଳେ।
କାଲି ଯାଇଥିଲ?
କାଲି ପହରଦିନ ଅପରଦିନ ଏବେ ଡେଲି ଚାଲିଛି,
ଲାଗିକି ଚାଲିଛ।
ଆଜ୍ଞା,
ଲାଗିକି ଚାଲିଛି।
ଆଚ୍ଛା।
ଏବେ ଖେଳଗା।
ଆଜ୍ଞା।
ଆମେ ତ କିଏ ମାସ୍କ ହେଲେ ପିନ୍ଧି ନାହାନ୍ତି।
ନାଇଁ, ଠିକ କଥା।
କରୋନା ପଳେଇଲା ବୋଲୁଥିଲେ, ମାସ୍କ ପିନ୍ଧିବା କଥା। ଆମେ ପ୍ରଶାସନ ହେଇକିରି ପିନ୍ଧି ନ ପିନ୍ଧିଲେ
ହୟ ସେଠି ଆଉ
ବଡ଼ ବାବୁ ମିଶା ପିନ୍ଧି ନାହାନ୍ତି, ଆମେ କଣ ପିନ୍ଧିବା?
ନାଇଁ ବୋ, ତମେ ସେ କଥା ବୁଝିଲ ନାହିଁ।
ଆଉ
କରୋନା ଆସିଥିଲା ଦୁନିଆକୁ ସଂହାର କରିବା ପାଇଁ।
ହଁ।
କିଏ? ମହାମାରୀ।
ହଁ।
ତାପରେ ପରେ ପହଞ୍ଚିଲା କରୋନା।
ହଁ।
ଆଉ କହିଲା ଯେ ଆମ ପୋଲିସ ଦଳ ତ ସବୁ ଜଗିଦେଲେ, ସବୁ ଚାବି ପକେଇଦେଲେ, ଆଉ ପଶି ପାରିଲା ନାହିଁ।
ହଁ। ହଁ। ନା ଆଜ୍ଞା, ଆପଣ ବି କହୁଛନ୍ତି ଫଟୋ ଉଠେଇକିରି ଛଡ଼ା ହବ, ଆପଣ ଚାକିରି ପଳେଇବ, ଏବେ ବି ଭାଇରାଲ ହେଇଯିବ।
କାହିଁକି? ହଁ ହଁ,
ହେଲା, ସେଥିପାଇଁ ଆପଣ ନିହାତି ମାସ୍କ ପିନ୍ଧିବା କଥା। ମାସ୍କ ଆଣିଛନ୍ତି ନା ନାଇଁ?
ମାସ୍କ ଘରେ ରଖି ଆସିଛୁ।
ଆମେ ନ ପିନ୍ଧିଲେ ଚଳିବ,
ଆମ ପୋଲିସ
ଆମେ ନ ପିନ୍ଧିଲେ ଚଳିବ, ହେଲା, କିନ୍ତୁ ଆପଣ ପିନ୍ଧିବା କଥା ଆଜ୍ଞା।
ହଁ ପିନ୍ଧିବା କଥା, ବୁଝିଲ କି?
ଏବେ ମାସ୍କଟା କିଏ ଧରିଛ ଦେଇଦିଅ ଆଜ୍ଞା, ମୁଁ ପିନ୍ଧାଉଛି, କିଏ ଫଟୋ ଉଠେଇ ଭାଇରାଲ କରିବ।
ଡ୍ୟୁଟିରେ ଖିଲାପ ନାହିଁ ଆଜ୍ଞା।
କିଛି ଦରକାର ନାହିଁ ବୋ,
ହଁ।
ମାସ୍କ ମୋର ପିନ୍ଧିବାର ବନ୍ଦ ନାହିଁ। ଯଦି ମୋର ଡ୍ୟୁଟି ଅଛି, ଆପଣ କହିବେ ବଡ ବାବୁ ଯାଇକିରି ଫଟୋ ଉଠେଇଦେବା।
ବୁଝିଲ? ଆମ ପୋଲିସଟା ପୁରା ଛକକୁ ଛକ ଜଗା ହେଇଛି, ଆଉ କୁଅ ସବୁ ଚାବି ପଡ଼ିଛି,
ହଁ।
ସାର୍, ଆପଣଙ୍କର ଚାକିରି ପଳେଇବ ଏବେ।
କିଛି ନାହିଁ।
ମାସ୍କ ପିନ୍ଧି ପକାନ୍ତୁ।
ହଁ, ଦେଇଦିଅ, ପିନ୍ଧେଇ ଦିଅ, ଦେଇଦିଅ।
ମୋର ମାସ୍କଟା ଅଛି, ଦେଇଦେ ଦେଇଦେ।
ଭାଇ ଠେଙ୍ଗା ଟିକେ ଧର। ମାସ୍କ ସାର୍।
ତୁମେ ଆମ ଦରକାର ନାହିଁ।
ଆରେ ସେଟା କେମିତି ପିନ୍ଧିବ ସେ ମାସ୍କଟା?
ବଦମାସ, ମାସ୍କ ଲଗେଇବ। ସରକାର ବନ୍ଦ କଲାଣି ମାସ୍କ, ବୁଝିଲ?
ଏଇଟା ମାସ୍କ ଦେଇଥିଲୁ କି ସ୍ଲାକ୍ସ ଦେଇଥିଲୁ?
ନା, mask mask mask, Double mask.
mask.
ଏଇଟା ମାସ୍କ ନାହିଁ ହୋ,
ମାସ୍କ କଣ ଜାଣିନ
ଅଳ୍ପ ପଢା ଭର୍ତ୍ତି ଅଣ୍ଡରେ ମାସ୍କ କଣ ଜାଣି?
ବୁଝିଲ? ଥାଉ, ସେଇଟା ମାସ୍କ ନାହିଁ।
ଆଜ୍ଞା? ହଉ ଆଜ୍ଞା, ଆମେ ବିଷୟବସ୍ତୁ ପଳେଇବା।
ନାଇଁ, ସେଇଟା ଫାସ।
ଫାର୍ଷ୍ଟ।
ଫାସ।
ହଁ।
ହଉ ହଉ, କଣ ହେଲା କହିବ?
କଣ ହେଲା ଆଜ୍ଞା? ଏବେ ବ୍ରାଣ୍ଡ ଏ ଯୋଉ ସଦାପଦାରେ କିଏ ଗୋଟେ ମଲା ବୋଲୁଛନ୍ତି, ସତ?
ସାର୍। କିଏ ମଲେ ମରିଥିବ ଆଜ୍ଞା, କେତେବେଳେ ମରିଥିବ, ଏ ଲୋକ କେତେବେଳେ କୁଆଡ଼େ ଯାଇଥିବ, ଡ୍ୟୁଟି ଫ୍ୟୁଟି କରିଥିବ, ମରିଥିଲେ ମରିଥିବ, ଆମର କଣ ଯାଉଛି ଆଜ୍ଞା?
ଏବେ
ଯିଏ ମଲା ଗଲା ଆଜ୍ଞା, ସେଟାରେ କଣ ଅଛି?
କହିବ, ତମର କଣ ଯାଉଛି? ପୋଲିସ ସରକାରଙ୍କର ଟଙ୍କା ଖାଉଛ, ଫେରେ କହୁଛ ଆମର କଣ ଯାଉଛି?
ଦରମା ଯେତେବେଳେ ଆକାଉଣ୍ଟରୁ ପେ ହଉଛି, ଫେରେଇ ଦଉଛୁ କି?
ଯେ ଆଜ୍ଞା, କିଏ ମଲା ବୋଲି କାର ଘରୁ କେମିତି ଆଜ୍ଞା ପଚାରିଯିବ ରାତି ଅଧରେ?
କିଏ ଜାଣିଛି ଏଇଟା? ରାତି ଅଧରେ କିଏ ବୁଲିବ?
ରାତି ଅଧରେ ଆମର ବେହେରା ବୁଲେ ଛାଟିଆ।
ଛାଟିଆ ଦେଖ
ହୁଁ।
ଛାଟିଆ ଅଛି ଫେରେ କହିବ, ଫେରେ ଛାଟିଆ ଅଛି।
ଆଜ୍ଞା। ଆଜ୍ଞା।
ଏ ବ୍ରାଣ୍ଡ ମଧ୍ୟ ଜାଣିନାହାନ୍ତି?
ନାଇଁ।
ନାଇଁ।
ଯାଅ ଦେଖ ଦେଖ ଯାଅ, ଶୀଘ୍ର ଦେଖ।
ଦେଖ।
ବଦମାସ, ମନ ଇଚ୍ଛାରେ ଘରେ ନେଇଛି, ଯାଅ।
ଡାକେ ଡାକେ ଛାଟିଆ।
ଏଠି ଏଠି ତୋତେ ଡାକୁଛି।
କହିବେ କଣ ଛାଟିଆକୁ ଡାକୁଛି?
ବଡ ବଡ।
ଡାକିବି ପାଟି କରିକି ଡାକିବି, ଆପଣ ଛାନିଆ ହେଲେ ହବ?
ହଁ, ଡାକେ।
ହଁ, ଶୀଘ୍ର ଦେଖ।
ପାଟି ପଶିବ ନା ସାର୍, ଡାକିବି।
ହଁ, ଡାକେ।
ଆବେ ଛାଟିଆ, ର ର ସାଇଜ ଡାକ।
ଭାଇ ଓ ସେଠି ଭାଇ, ଖାଡ଼କା ହେଠି କଣ ଡାକୁଛି?
ଆଜ୍ଞା,
ହୟ ସେଠି ଆଉ
ଭଲରେ ଡାକ, ଭଲରେ ଡାକ,
ତଣ୍ଟି ଫଣ୍ଟି କଣ ବସିଥିବ।
ଭଲ ଟିକେ ଡାକ ସେଠି ଆଉ।
ଭଲରେ ଡାକ ସେ ବେଟି ଆଉ।
ଠିକ ଅଛି ସାର୍, ଡାକିଦେବା, ସେଣ୍ଟରେ କଣ ଅଛି?
ହଁ, ଡାକ ଡାକ ବେଟି।
Hello, 1 2 3, mic testing. ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ। ଆଉ ଆଜିର ସମାଚାର ଯୋଉ ରହିଛି, ଆମ ପାଖରେ କିଛି ଇନଫର୍ମେସନ ନାହିଁ।
ବର୍ତ୍ତମାନ ଯାହା ପାଖରେ ଇନଫର୍ମେସନ ଅଛି, ସେ ଘରେ ଅଛି, ଆମେ ତାକୁ ଡାକୁଛୁ। ନାଇଁ ନାଇଁ, ସରି, ଡାକୁଛୁ। ହ୍ୟାଲୋ ହ୍ୟାଲୋ, ଆବେ
ଛାଟିଆକୁ ଡାକ ଜଲ୍ଦି। ଗୋଟେ ପଦ ଡାକିଲେ ଛାଟିଆ ଆଇବ।
ତା ଚାକିରିଟା କର ବୋଲି ତାରି ମୁଡ ଖାଲି ହଇଜେ କରିଦିବେ କେନ।
ଆଉ 6 ମିନିଟ୍ ଲାଗିବ।
କହିବେ ତୋର ଖାଲି ଫୋନ ଏକା କି ଗାଁକୁ ଆଇଥିବ, ସେ ଜଗିଥିବ ଡ୍ୟୁଟି ଥିଲା ଏଇଠି ଡାକେ।
ଆବେ ଛାଟିଆ ଚାଟିଆ ଚାଟିଆ ଚାଟିଆ।
ଆସିଲେ କି
ମାତା ରୁଦ୍ରକାଳୀ ତୁଇ ମା ବରାଳି କରାଳି ଦେବତାଙ୍କର।
ଆସିଲେ ଆଜ୍ଞା।
ମାତା ରୁଦ୍ରକାଳୀ ତୁଇ ମା ବରାଳି କରାଳି ଦେବତାଙ୍କର। ତୋର ପାଦ ହେବୁ ମାତ ମୋର, ଗଳତିରେ ମନ୍ଦାରର ହାର, ଖଣ୍ଡା କର୍ପୂର ରଖ ତୋହର, କେଣୁ ଗୁଣ ମୁଁ ଗାଏ ତୋହର, ଦଣ୍ଡ ଛାଟିଆ ବମୁଇ 13 ଦିନ ରକ୍ଷା କର।
ହଇଓ ସେଠି ଶୀଘ୍ର ଡାକ ହୋ।
Yes sir.
ଆଉଛି ଆଉଛି ଛାଟିଆ ଆଉଛି।
ଆ ଘରେ ଶୋଇଥିଲା, ଆଉ ଏବେ ବୋଇଲେ ଯାହା ହେଇକି ଆଉଥିବ ସିଏ।
ହଁ ହଁ, ଶୋଇଥିଲା।
ନିଦ ଭାଙ୍ଗୁନାହିଁ କି? ଜଲ୍ଦି ଆ।
ଆଉ ଯିବା ଆଜ୍ଞା ଜୁହାର କରି କରି।
ହଁ ହଁ, ଆ ଆ ଆ, କରି କରି ଆ ଆ।
ପ୍ରଥମେ ଜୁହାର ମାତା ରୁଦ୍ରକାଳୀ, ଦ୍ୱିତୀୟ ଜୁହାର ଶିବା, ତୃତୀୟ ଜୁହାର ଶିବ ଗଣ ପାଦେ, ଚତୁର୍ଥେ କାର୍ତ୍ତିକେ ସେ।
ହଇଓ ବ୍ରାଣ୍ଡ, ଟିକେ ଶୀଘ୍ର ଡାକ ହୋ।
Yes sir. ଆଉଛି ଆଜ୍ଞା, ଆଉଛି।
ଆସୁଛି ତ? ହଉ ଯାଅ, ଶୀଘ୍ର ଡାକ।
ଆରେ ଭାଇ, ଜଲ୍ଦି ଜଲ୍ଦି ଟିକେ
ସକାଳ ପାଇବ।
କିଏ ବଡ ଆଗ ଆଇଛି ଆଜ୍ଞା?
ହଁ।
ସିଏ ଜାଣୁଛି କି ବଡ ବାବୁ ଆଇଛି କିଏ ଆଇଛି ତାକୁ କଣ ଜଣା?
ଏ ଛାଟିଆ ରେଡି ବେଗିଆ ବଡ ବାବୁ।
ହଁ।
ଆଜ୍ଞା ନମସ୍କାର ଆଜ୍ଞା।
ଓହୋ, ଏଇ କହୁছে ଛାଟିଆ।
ପୂଜା ହେଇଯା, ପୂଜା ହେଇଯା, ସିଏ ଶୁଣିଲା ବୋଲି କହିଦେଲେ। ହଁ ହଁ,
ଆଜ୍ଞା ନମସ୍କାର।
ହଁ ହଁ ହଁ, ଆଚ୍ଛା, ତୁମେ ଯୋଉ ଏଇଟା ବୁଝିଲ ତମେ?
ହଁ ଆଜ୍ଞା। ହଁ ଆଜ୍ଞା ବୁଝୁଛି।
ଠିକରେ ବୁଝିଲ ତ?
ଠିକରେ ବୋଇଲେ ସେ ଠୁସାକୁ ଦେଇ ଦେଇଥିଲି ମିଙ୍ଗିଲିକାର।
ଆଜ୍ଞା। ଏ ଛାଟିଆ।
ଆଚ୍ଛା, କାଲି ଥିଲ ତ?
କାଲି ଆଇଥିଲା ସେ ସନ୍ଧ୍ୟାବେଳେ।
ହଉ, କଣ କଣ କାଲି ଦେଖିଛ କୁହ।
ଏବେ ବ୍ରାଣ୍ଡ।
ଆଜ୍ଞା, ଆଜି ଛାଟିଆରେ କଣ ହେଇଛି ଆଜ୍ଞା? ପୂଜା ପୂଜା ହଉଛି ତ?
ହଁ ହଁ,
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 ତାକୁ ଡାକା ଡାକା।
ଫ୍ରି ନା ପୂଜା ପୂଜା ହଉଛି।
କୁହ। ହଁ, କଣ ଅସୁବିଧା ଅଛି କୁହ।
ଇଠେ ଏ ଛାଟିଆ, ବଡ ବାବୁ ଜଣେ ଏକା ମୁଣ୍ଡି, ତାକୁ ଜୁହାର କର।
ଆଜ୍ଞା। ନାଇଁ ନାଇଁ,
ଆମକୁ କିଏ କରିଥିଲେ କାହା ହେଇଥାନ୍ତା?
କରୁଛି ଆଜ୍ଞା, କରୁଛି।
କରେ କରେ। ହଁ
SPYC circle inspector ବଡ ବାବୁ ମାଜେଷ୍ଟର, ଥାନାର SI ବାବୁଙ୍କୁ ଆମର ତୁରୁ କରୁଛେ ଜୁହାର।
ହଁ,
ଆଚ୍ଛା,
ଘୁଷୁରୀ ଟୁଣ୍ଡିଆ ବେକଲମ୍ବିଆକୁ ଗାଣ୍ଡି ଟେକିକିରି ଜୁହାର।
ଏଇ
ଏ ଗାଣ୍ଡି ଟେକିରି କାହିଁ ଗଲା?
ତାକୁ ଭଲ ଲାଗିଲା।
ଓ ଗୁଣ୍ଡି
ଏବେ
ସାର୍।
ଛାଟିଆ କଣ ଗୁଣ୍ଡିଆ?
ଆମକୁ କେଡ଼େ ଜୋରରେ କଲା, ତମକୁ କଲା ବେଳକୁ।
ତାକୁ ଶାନ୍ତି ଲାଗୁଥିବ ଆଉ।
ହଁ, ଦେଖ, ଶୀଘ୍ର ଦେଖ, ଆଉ କଣ ହେଇଛି?
ଏବେ ଛାଟିଆ।
ଆଜ୍ଞା।
ହଁ।
ଜିଲ୍ଲା ପରିଷଦ ସମିତି ସଭାଙ୍କୁ କରୁଅଛେ ନମସ୍କାର। ସରପଞ୍ଚ ଚାକର ଦଣ୍ଡ ଛାଟିଆ ମୁଇଁ 13 ଦିନର ଚାକର।
ଏବେ ଛାଟିଆ, ତୁଇ ତ ସେ ଭୋଜି ଖାଇଲା ଭଳିଆ ସମସ୍ତଙ୍କୁ କରୁଛୁ।
ଆଜ୍ଞା। ବୋଇଲେ ଆଜ୍ଞା ନ କଲେ ମୁଇଁ ଆର୍ ସବୁଦିନ ଆମର ଡ୍ୟୁଟି ଆଜ୍ଞା, ସେଟା ଏଇଟା ଗାଁ ଆମର।
ଓହୋ, ଗାଁ।
କେନ ମଦ ଟିକେ, କେନ କୁକୁଡ଼ା ଟିକେ।
ହଁ।
ଆଚ୍ଛା, ତୋର ଯଦି ଗାଁ, ତୁଇ ତ ଇଆଡ଼େ ସିଆଡ଼େ ନୀଳା ଲଗେଇଲୁଣି।
ଆଜ୍ଞା।
ତୁ ଗାଁରେ ତମର ପିଲାମାନେ, ଟୁକିମାନେ, ମା ଭଉଣୀମାନେ କେମିତି ଚଳୁଛନ୍ତି କଣ ୟା ସବୁ ଜାଣିଥିବୁ?
ହଁ ଆଜ୍ଞା, ଜାଣିଛି ଆଉ ନ ଜାଣିଛି ଆଜ୍ଞା।
ଜାଣିଛୁ?
ହଁ ଆଜ୍ଞା।
କହ, ପିଲାମାନଙ୍କର ବିଷୟ, ଟୁକିମାନଙ୍କର ବିଷୟ ଟିକେ କହ।
ବାহ, ପିଲାମାନଙ୍କର ଟୁକି ମାନଙ୍କର କହ।
ଆଉ ସେଇଠି ଥାଉ, ସେ ତ ପ୍ରତ୍ୟେକ ଦିନ ଗାଁ ଗାଁ ବୁଲୁଛି, ନିଶ୍ଚୟ ଜାଣିଥିବ କି ନା?
ହଁ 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 ହଁ, ସେ ବିଷୟ ଆମକୁ କହ।
ହଁ, କହ, ଆଗ ସେ କଥା କୁହ।
ଘଣ୍ଟି ଘଣ୍ଟି ସବୁ ଯାକ ଆଜ୍ଞା, ଘଣ୍ଟି ମାନଙ୍କର କାହିଁ ଛାଡ଼ିବ?
ହଁ ହଁ ହଁ, ନାଇଁ, ସମସ୍ତଙ୍କର କହିବ, ଗୋଟେ ଗୋଟେ କରି ପଚାରିବା।
ହଁ।
ହଁ
ହଁ, କୁହ।
ଓହୋ, ଏବେ ଦେଖିକି ଆଇଲ ବୋଲିକିରି ସମସ୍ତଙ୍କୁ ପଚାରିବ।
ହଁ ହଁ, କହ।
ଶୁଣ ହେ ସୁଜନ ଦେଇ ମନ କାନ, କହୁଛେ ମୁଇଁ ବୁଝାଇ।
ହଁ
ପୁଅ ଝିଅଙ୍କର କଥା ଚାରିପଦ ଏଥେନି ଯାଉଛି କହି। ପୁଅ ଝିଅଙ୍କର କଥା ଚାରିପଦ ଏଥେନି ଯାଉଛି କହି। ମା ଭଉଣୀକୁ ବିନତି ହଉଛି, ଦୋଷ ନ ଧରିବ କେହି। ଆସିଥିଲା ପାଣ୍ଡ୍ରିସିମାର ଛାଟିଆ, ଗୀତ ଗାଇ ଦେଲା ଯୋଡ଼ି। ଗୀତ ଗାଇ ଦେଲା ବୋଲି ନ ବାଟରେ ନ କରିବ ତଡ଼ି ମିଳି। ନାଚ ରଙ୍ଗରେ ନୃତ୍ୟ ରଙ୍ଗରେ ଗାଉଅଛି ପଦେ ମୁଇଁ। ଦଣ୍ଡ ଛାଟିଆ ବସୁନ ଏଗାନେ ଯିବି ବୁଝାଇ।
କୁହ, ଆସିଗଲାଣି ତ?
ଆଜ୍ଞା।
ଆଜ୍ଞା, ଛାଟିଆ ଆଇଲା ଯେ।
ହଁ
ଠାର କହିବା ଆଜ୍ଞା, ଇଆଡ଼କୁ ଆସ ଆଜ୍ଞା, ତମେ ଏପଟକୁ ଆସ।
ଅବେ ଛାଟିଆ, ତୁ ତ ଛାଟିଆ ଛାଟିଆ ବୋଇଲୁ, ମାନେ ବେହେରା ବେହେରା ବୋଇଲେ, ଆମେ ଛାଟିଆ ବୋଲଛୁ।
ଆଜ୍ଞା।
ତୋର ନାଁ ଗାଁ ଟିକେ କହ ତ।
ମୋର ନା ଆଜ୍ଞା କହୁଛି ଆଜ୍ଞା, ଶୁଣ।
ହଁ ହଁ
ଜିଲ୍ଲା କନ୍ଧମାଳ, ଥାନା ଚକାପାଦ, ଜାତିରେ ମୁସୁଦ ଲୋକ।
ହଁ, ଜାତିରେ ସୁଧ ଲୋକ।
ହଁ ହଁ,
ହଁ,
ଜିଲ୍ଲା କନ୍ଧମାଳ, ଥାନା ଚକାପାଦ, ଜାତିରେ ମୁସୁଦ ଲୋକ। ନାମ ମୋ କ୍ଷୀରଦ, ବାଙ୍କ ସାହି ଗ୍ରାମେ କରିଣ ଅଛି ଘର। ଘର କରିଛି ଚାଳ ଛପର, ପୁଅ ଝିଅ ଯୁଡ଼ିଏ ମୋହର, ଦେଖା ଯାଆନ୍ତି ଭାରି ସୁନ୍ଦର। ଦଣ୍ଡ ଛାଟିଆ ବାଟେ ଅଛଇ ନଳ କମର।
କହିବ, ତାଙ୍କ ନାମ କ୍ଷୀରଦ
ଏ ସାର୍,
ଆଜ୍ଞା।
ନା କ୍ଷୀରଦୁଆ?
କ୍ଷୀର ତ କ୍ଷୀର ଆଜ୍ଞା।
କ୍ଷୀରଦ।
ଆପଣ ଶୁଣୁନାହାନ୍ତି ଆଜ୍ଞା, ବଡ ବାବୁ ଟିକେ ଆଜ୍ଞା।
ଆପଣଙ୍କ ଯଦି କାନ ନାହିଁ ଅଧା ବୁଝି ହଉନାହିଁ, କାନ ବି ନାହିଁ ଅଧା ଶୁଣୁନାହିଁ।
ହଁ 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 ହଁ, କହିବ,
ହଁ,
ଆଜ୍ଞା।
ଆଉ କଣ କୁହ।
ଏଇ ଛାଟିଆ।
ଇଏ ଆଉ ବାବୁ,
ଆଜ୍ଞା।
ହଁ
ଗୋଟେ କଥା ବୁଝି ହଉନାହିଁ।
ହ୍ୟାଲୋ।
ହଁ
ବିଶେଷ ଘୋଷଣା, ଆମର ଚାଲିଥିବା ଦଣ୍ଡ ନୃତ୍ୟରେ।
ପୁଅ ଯୁଡ଼େ ବୋଲି କହିଲା, ପୁଅ ଗୋଟେ ଝିଅ ଗୋଟେ ବୋଲି କହିଲା ସେ।
ହଁ
ହେଲେ ଆଜି ମୋ ନଜରରେ ଗୋଟେ ଯୋଉଟା ପଡିଲା, ଭଲ କଥା କାହିଁ ଆଜ୍ଞା ସେଟା।
ହଁ, ଓ ଛାଟିଆ ଯୋଉ।
ହଁ,
ହଁ ହଁ,
ଆଚ୍ଛା, ତମେ ତାଙ୍କୁ ଭଲ ଚିହ୍ନଟି?
ଏଟା ଠିକ କଥା ଏଇଟା।
ଏଇ ଛାଟିଆ,
କହିବ।
ଆଜ୍ଞା।
ପିଲାମାନଙ୍କର ବିଷୟ ଟିକେ ଆଗ କହ ତ। ପୁଅ ପିଲାମାନେ କେମିତି ଚଳୁଛନ୍ତି, କେମିତି ଯାଉଛନ୍ତି, କେମିତି ଗାଡି ଚଲାଉଛନ୍ତି, କେମିତି?
କହୁଛି ଆଜ୍ଞା, ଶୁଣ। ହଁ।
ଭଣ୍ଡାରୀ ପାଖରେ ବାଳ କାଟୁଛନ୍ତି।
ଆରେ ମା,
ହଁ, ସବୁ କହ।
ସବୁ କହ।
ଦେଖ ଏ ଯୁଗର ଭେଣ୍ଡିଆ ପିଲାକୁ ବୁଲୁଛନ୍ତି ଧୁରନ୍ଧର।
ହଁ ହଁ,
ଦେଖ ଏ ଯୁଗର ଭେଣ୍ଡିଆ ପିଲାକୁ ବୁଲୁଛନ୍ତି ଧୁରନ୍ଧର। ହାତେ ମୋବାଇଲ ବାଳରେ ଷ୍ଟାଇଲ ବୁଲୁଛନ୍ତି ଫର ଫର।
ହଁ।
ହାତେ ମୋବାଇଲ ବାଳରେ ଷ୍ଟାଇଲ ଗାଡି ଚଲା ଧୁରନ୍ଧର। କାନେ ମାରିଥିବେ ସୁଧିରା କିଳାକୁ ମୁଡ଼ନ୍ତି ଏକ୍ସିଲିଟର। କାନେ ମରିଥିବେ ସୁଧିରା କିଳାକୁ ମୁଡ଼ନ୍ତି ଏକ୍ସିଲିଟର। ଗୋଡ଼େ ବାନ୍ଧିଥିବେ କାଳିଆ ଡରବ ପଛରେ କରିଲେ ଛର। କିଏ ମାରୁଛି ରଙ୍ଗ କଲର, ଯିଏ ଭଣ୍ଡାରୀ ଭାଇର ଖୁର, ତାଙ୍କୁ କରନ୍ତି ପାନ ପତର। କିଏ କରୁଛି ଛଟିଆ ଘର, ଦଣ୍ଡ ଛାଟି ହବ ଏତ ଟୁକି ଫଟା ସମାଚାର।
ଓୟୋ ମିଷ୍ଟର,
ସାର୍।
ଯୋଉ କଥା ଛାଟିଆ କହୁଛି ସତ ନା ମିଛ?
ହଁ ସାର୍।
ସତ ସତ ଆଜ୍ଞା।
ଏ ଯୋଉ ପଛ ପଟେ କାଟୁଛନ୍ତି, ଏଇଟା କଣ କହନ୍ତି?
ହଁ, ଖେଳ କରୁଛନ୍ତି ଆଜ୍ଞା, ଫୁଲ ଫୁଲ ଚାଞ୍ଚୁଛନ୍ତି।
ଓ, ଆଉ ଆଗ ପଟେ କରିବା କଥା, ପଛ ପଟେ କାହିଁ କରୁଛନ୍ତି?
ହଁ, ସେଟା ଅଛି ଆଜ୍ଞା।
ଅଛି।
ହେଲେ ପ୍ରକୃତ ହଉଛି, ପ୍ରକୃତ ପ୍ରକୃତଟି
ଯାହା ତମେ କହୁଛ ଠିକ,
ନା, ଆମର ସିମ୍ପଲ।
ହଁ ହଁ,
ତମର ସିମ୍ପଲ। ହଁ, ଆଉ କଣ ଜାଣିଛ କୁହ?
ଆଉ କଣ ପିଲାମାନଙ୍କର ଜାଣିଛୁ କହ।
କହୁଛି ଆଜ୍ଞା ଶୁଣ, ଝିଅ ପିଲା କଥା କହୁଛି ଆଜ୍ଞା ଶୁଣ।
ହଁ କହ। ହଁ କହ ଝିଅ ପିଲାର।
ଦିନା ଝିଅ ପ୍ରେମ ଶସ୍ତାରୁ ଅବସ୍ଥା ବୁଲନ୍ତି ହାଟ ବଜାର।
ହଁ।
ହଁ,
ତୋର ଏଇଟା ବାଇଗଣ ହେଇଛି, କିଣିକିରି 2 ଟଙ୍କା ଧରିକି ଆଁ ଖାଲି ତତେ ଶସ୍ତା ପଡିଛି ନାଇଁ।
ଓହୋ,
କିଲୋରେ କିଲୋରେ ବିକା ହଉଛି।
ହୁଁ, କହ କହ।
ଦିନା ଝିଅ ପ୍ରେମ ଶସ୍ତାରୁ ଅବସ୍ଥା ବୁଲନ୍ତି ହାଟ ବଜାର।
ହଁ।
ମୋବାଇଲ ତାଙ୍କ ପାଖ ଛାଡେ ନାହିଁ ମେସେଜ ଥରକୁ ଥର। ମୋବାଇଲ ତାଙ୍କ ପାଖ ଛାଡେ ନାହିଁ ମେସେଜ ଥରକୁ ଥର। ହ୍ୱାଟ୍ସଅପ ଫେସବୁକ୍ ଟିକଟକ ଭିଡିଓ ସବୁ କଲା ଧାର ଖାର। ପ୍ରେମ ପାଇଁ ବୋଲି ଭୁଲି ଗଲେ ଟୁକି ଜାତି କୂଳ ସମାଚାର। ବାପ ଭାଇକୁ ନାଇଁ ଖାତର, ଗାଁ ପଡ଼ିଶାକୁ ଗୁଳି ମାର। ଦେହେ ଢାଳି ହୁଅନ୍ତି ଅନ୍ତର, ତାଙ୍କେ ବାସନ୍ତି କେତେ ପ୍ରକାର। ଲମ୍ବା ବାଳକୁ ଦୂରୁ ଜୁହାର, ଦଣ୍ଡ ଛାଟି ହବ ଶୁଣ କହୁଛେ ମୋ ସମାଚାର।
ଆଜ୍ଞା, ଛାଟିଆ ପୁରା ଗାଁରେ ପୁରା ଭଲ ଭାବରେ ଡ୍ୟୁଟି କରୁଛି, ଏକୁରେଟ ସବୁ କଥା ସତ ଯାହା କହୁଛି ଆଉ।
ଆଜ୍ଞା। ହଁ ହଁ, ଯାହା କହୁଛି ଠିକ କଥା ନା?
ହଁ, ଠିକ କଥା କହୁଛି। હવે ଛାଟିଆ
ଆଜ୍ଞା କହୁଛି ଆଜ୍ଞା।
କହ।
ଛାଡ଼ିଦେଲେ ଆଜ୍ଞା ଲୁଗା ପିନ୍ଧା ସବୁ ପିନ୍ଧୁଲେ ଏବେ ନାଇଟି।
ଠିକ କଥା ଆଜ୍ଞା, ପୁରା ଠିକ କଥା, ପୁରା ଠିକ କଥା।
ହଁ, ଠିକ।
ଠିକ କଣା କଥା।
ହଁ ହଁ, କୁହ କୁହ କୁହ।
ହଁ କହ।
ଛାଡ଼ିଦେଲେ ଆଜ୍ଞା ଲୁଗା ପିନ୍ଧା ହବ ପିନ୍ଧିଲେ ଏବେ ନାଇଟି।
ହେଲା ଆଉ।
ନାଇଟି ଟୁପିସି ଚୁଡ଼ିଦାର ପିନ୍ଧି ସବୁ ହେଲେ ଟାଇଟି ଫିଟିଂ। ବାଟେ ଚାଲୁଥିଲେ ଭେଣ୍ଡିଆ ଦେଖିଲେ ଠିଆରେ ହଇଲେ ହିଟି। ଆଜ୍ଞା ହାତ ଧରି ନେମେ ଭିଟି, ହେଠେ ହଉଥିବେ ଛଡ଼ା ଛୁଡ଼ି, ସେଠୁ ଯାଉଥିବେ ମୁହଁ ମୁଡ଼ି। ଦଣ୍ଡ ଛାଟି ହବ ମତେ।